କାରରେ ବସି ଏବେ ବାବୁସାନଙ୍କ ଘରକୁ ଆସୁଛନ୍ତି ତୃପ୍ତି। ଯେଉଁଭଳି ଭାବେ ଆପଣ ଜାଣିଥିବେ, ବାବୁସାନଙ୍କର ଆଜି ହେଉଛି ଜନ୍ମଦିନ। ଜନ୍ମଦିନ ଅବସରରେ ଯେତେ ରାଗରୁଷା ଥିଲେ ବି ତୃପ୍ତି ଶେଷରେ କ୍ଷମା କରିଦେଇଛନ୍ତି ବାବୁସାନଙ୍କୁ। ଫୋନ୍ କରିଥିଲେ ତୃପ୍ତି, ଆଉ ଏକ ଘଣ୍ଟା ଧରି କଥା ବି ଦୁଇଜଣ ହୋଇଥିଲେ। ତାପରେ ତୃପ୍ତି କୁଆଡ଼େ ଏ ଭିତରେ କେସ୍ ବି ଉଠାଇ ନେବେ, କିନ୍ତୁ ଏବେ ବାବୁସାନଙ୍କ ଘରକୁ ଫେରୁଛନ୍ତି ତୃପ୍ତି। ଯାହା ସୂଚନା ରହିଛି, ବର୍ତ୍ତମାନ କାରରେ ବସି ଅତି ଶୀଘ୍ର କିଛି ସମୟ ଭିତରେ ପହଞ୍ଚିଯିବେ ବାବୁସାନଙ୍କ ଘରେ ତୃପ୍ତି। ଆଉ ତାପରେ ହୁଏତ ଦୁହିଁଙ୍କର ମିଳନ ହେବ ଏବଂ ଦୁହେଁ ମିଶି ପୁଣି ଥରେ ବର୍ଥଡେ ସେଲିବ୍ରେସନ୍ କରିବେ ବାବୁସାନଙ୍କର। ଯେ ବାବୁସାନଙ୍କ ପତ୍ନୀ ତୃପ୍ତି କେଉଁଭଳି ଭାବେ ରାଗି ଯାଇଥିଲେ ବାବୁସାନଙ୍କ ଉପରେ ଆପଣ ଜାଣିଥିବେ। ଦୁହିଁଙ୍କ ଭିତରେ ମତାନ୍ତର ଦେଖିବାକୁ ମିଳିଥିଲା ଆଉ ସିଧା ପତ୍ନୀ ଯାଇ କେସ୍ ଦେଇଥିଲେ ବାବୁସାନଙ୍କ ନାମରେ। କିନ୍ତୁ ଏବେ ସେଇ କେସ୍କୁ ଉଠାଇ ନେବେ ତୃପ୍ତି ଆଉ ଅତି ଶୀଘ୍ର ଏବେ ପହଞ୍ଚି ଯାଉଛନ୍ତି ବାବୁସାନଙ୍କ ଘରେ, ଯେଉଁଠି ପୁରା ଧୁମଧାମରେ ବାବୁସାନଙ୍କ ଜନ୍ମଦିନକୁ ପାଳନ କରିବେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି। ତେବେ ବାବୁସାନ ଏବଂ ପୁରା ପରିବାର ବହୁ ଆଗ୍ରହରେ ଅପେକ୍ଷା କରି ରହିଛନ୍ତି କେତେବେଳେ ତୃପ୍ତି ଘରକୁ ଆସୁଛନ୍ତି। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ସଙ୍ଗେ ସଙ୍ଗେ ମିଶି ସମସ୍ତେ ମିଶି କେକ୍ କାଟିବେ ପୁଣି ଥରେ, ଆଉ ପୁଣି ଥରେ ବର୍ଥଡେ ସେଲିବ୍ରେସନ୍ ହେବ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପହଞ୍ଚୁଛନ୍ତି ବାବୁସାନଙ୍କ ଘରେ ତୃପ୍ତି। Bureau report, Odisha Bhaskar.